ଦୁଇଟା ଛୋଟ ଛୁଆ ମୋତେ ଛାଡ଼ିକି ସ୍କୁଲ ଯାଉଛନ୍ତି 4ଟା ବେଳେ, ପଚାରି ମାନେ ସକାଳୁ ମୋତେ ପଚାରିକି ଯାଉଛନ୍ତି, "ମାମା, ଆମେ ଫେରିଲା ପରେ ତତେ ଦେଖିପାରିବୁ ତ?" ଯେତେବେଳେ ଏଠିକି ଆସିଲି, ମୋ ହଜବେଣ୍ଡ ମ୍ୟାନେଜମେଣ୍ଟ କମିଟିର ଗୋଟେ ଆକ୍ଟିଭ ମେମ୍ବର ଥିଲେ। ତ ସେ ଯାହା ବି ଇନିସିଏଟିଭ୍ ନେଇକି ସୋସାଇଟି ଫର୍ମେସନ୍ ପାଇଁ ନେଲା ପରେ ସେ ଗୋଟେ ରାଗ ରଖିକି କଣ୍ଟିନ୍ୟୁଅସଲି ମୋ ହଜବେଣ୍ଡଙ୍କ ଉପରେ ଫଲ୍ସ କେସ୍ କରିବା, ମୋ ଛୁଆମାନଙ୍କୁ କ୍ଲବ୍ ଭିତରକୁ ଏଣ୍ଟ୍ରି କରିବାରୁ ଅଟକେଇବା, ମୋତେ ବି ବାଉନ୍ସର ଲଗେଇକି କ୍ଲବ୍ରୁ ଅଟକେଇବା, ଛୁଆମାନଙ୍କୁ ଲାଉଞ୍ଜରେ ମାନେ ତାଙ୍କ ମାନେ ଗ୍ରାଣ୍ଡ ସନ୍ ସେମାନେ ବସିଥିବେ କିନ୍ତୁ ଆମ ଛୁଆମାନଙ୍କୁ ହଟେଇ ଦେବେ। ଆଉ ସବୁଠୁ ମାନେ ବିଲ୍ଡରର ଗ୍ରାଣ୍ଡ ସନ୍ସ ବସିଥିବେ, ସେମାନେ ସେମ୍ ଏଜ୍ର, ଆମ ଛୁଆମାନଙ୍କୁ ହଟେଇ ଦେବେ।
କାହା ଗ୍ରାଣ୍ଡସନ୍ ମ୍ୟାଡ଼ାମ?
ମାନେ ସବୁ ହାଇଟ୍ କ୍ରସ୍ କରିଗଲା ନଭେମ୍ବର ମାସରେ। ନଭେମ୍ବର ମାସରେ ଗୋଟେ ଫେକ୍ କେସ୍ରେ, SC/ST କେସ୍ରେ ଆକ୍ୟୁଜ୍ କରିକି ତାକୁ ସେମାନଙ୍କୁ ତ ଆରେଷ୍ଟ କରିଲେ, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ଯାହା ବି ସବୁ ମାନେ ଅଲଗା 307 ଏସବୁ ଲଗେଇଲେ। SC/ST ପିଲା ଯାହାକୁ ଆମେ ଦେଖିନୁ କି ଜାଣିନୁ, ସେମାନଙ୍କୁ ଲଗେଇ ସାରିବା ପରେ ମୋତେ ମାନେ ସେଇ ଟାଇମ୍ରେ ମୁଁ ଏତେ କାହାକୁ ଏକ୍ସପୋଜର୍ ନଥିଲା, ମୁଁ କାହାକୁ ବି ଜାଣିନି how to proceed. ମାନେ ଦୁଇଟା ଛୋଟ ଛୁଆ ନେଇକି ମୁଁ ଏକା ରହୁଛି, କ'ଣ କରିବି ସେ ଟାଇମ୍ରେ ମୁଁ କିଛି ବି ଜାଣିପାରିଲିନି। ଆଉ ତା ଫିୟରରେ କେହି ବି ଲୋକ ଆସିବାକୁ ଚାଲି ମାନେ ଇଚ୍ଛା କଲେନି। ଆଉ ସେ ପୁରା ଭିତରେ ର୍ୟୁମର ଫେଲେଇ ଦେଲେ ଯେ ଏଇଟା 5Tକୁ ସେମାନେ ଯେଉଁ ଧାମନଗର ଇଲେକ୍ସନ୍ ପାଇଁ ପଇସା ଦେଇଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କ ସପୋର୍ଟରେ ଅଛି, ପଲିଟିକାଲ ସପୋର୍ଟ ଅଛି, ସବୁ ଅଥରିଟିଜ୍ ମାନେ ତାଙ୍କ ସପୋର୍ଟରେ ଅଛନ୍ତି, judges are their bottle friends, ତ କେହି କିଛି କରିପାରିବେନି। ତ ଅବଭିୟସଲି ମୁଁ ଗୋଟେ କମନ୍ ୱାଇଫ୍ ସେତେବେଳେ ମୁଁ ପୁରା ଡରିଯିବି। ଏବେ ହଁ ଟିକେ କହିବାକୁ ଆଟଲିଷ୍ଟ ଭୋକାଲ ହେଇପାରୁଛି, ଟିକେ ଷ୍ଟ୍ରେଙ୍ଗଥ ଆସିଲାଣି, କରେଜ୍ ଆସିଲାଣି, ସେତେବେଳେ ତ ଏତେ ନଥିଲା ନା। ତ ଦୁଇଟା ଛୁଆ ବି କାନ୍ଦୁଛନ୍ତି, ଡର ଲାଗୁଛି ଘରୁ ଟିକେ ସମୟ ବାହାରକୁ ଯିବା ପାଇଁ କି ଛୁଆମାନଙ୍କୁ ହାର୍ମ କରିଦେବ, କ'ଣ କରିଦେବ। ତାପରେ ମୋତେ ଜଣେ ୱେଲ୍ ୱିଶର ପଚାରିଲେ, "ମ୍ୟାଡ଼ାମ୍, ଆମେ କମ୍ପ୍ରମାଇଜ୍ କରିବା କି?" ମୁଁ କହିଲି, "ଠିକ୍ ଅଛି, ଆଉ କିଛି ଅପସନ୍ ବି ନାହିଁ, ଆପଣ ତାଙ୍କୁ କୁହନ୍ତୁ, ସେ ଯାହା ବି ଚାହୁଁଛନ୍ତି, I am ready for that." ତ ତାପରେ ମୋତେ ତାଙ୍କ ନେଗୋସିଏସନ୍ କଲ୍ଟା ଯେଉଁ ଆସିଲା, ସେଥିରେ ତାଙ୍କର କଣ୍ଡିସନ୍ ଥିଲା, ତାଙ୍କୁ କୁହ ଘର ବିକିକିନା ଯିବେ, ସବୁ ସୋସାଇଟିର ଯାହା ବି କେସ୍ ହେଇଛି, ଅଫିସିଆଲ କେସ୍, ସେଗୁଡ଼ାକ ସବୁ ରିଜାଇନ୍ କରିବେ, ଆଉ ଘର ଆମକୁ ହିଁ ବିକିବେ, ଆମେ ଯାହା ଯାହା ପଇସା ଚାହିଁବେ ସେଇଟା ଦିଆହେବ, କିନ୍ତୁ ଘର ଆମକୁ ହିଁ ବିକିବେ, ଆଉ ସେ ନାୟକ ରାଜି ହେବ ତ? ଏଇଟା ମୋତେ କଲ୍ ଆସିଲା। ଆଉ ତ ସେଇ ଟାଇମ୍ରେ ମୁଁ ଯାହା ବି ହଉ ମନା କରିଥିଲି। ମୁଁ କହିଲି ଘର ବିକିବାର କଣ୍ଡିସନ୍ ରହୁନି, କାହିଁକିନା ଘର ବିକିଲା ପରେ ତାଙ୍କର କାଲିକା ଡେଟ୍ରେ ପୁଣି ମୋତେ ଆଉ କିଛି କହିବେ କରିବା ପାଇଁ, ସେଇଟା ପସିବଲ୍ ନୁହେଁ। ବଟ୍ ଗୋଟେ ଲୋକ ଏତେ ପାୱାରଫୁଲ୍, ମାନେ ସେ ଏଇ ଲେଭେଲ୍ ପର୍ଯ୍ୟନ୍ତ ଯାଉଛି, ଆଉ ଆମ ଅଥରିଟିଜ୍ କେହି କିଛି ବି କରିପାରିବେନି ଏ ବିଷୟରେ। ଦୁଇଟା ଛୋଟ ଛୁଆ ମୋତେ ଛାଡ଼ିକି ସ୍କୁଲ ଯାଉଛନ୍ତି 4ଟା ବେଳେ, ପଚାରି ମାନେ ସକାଳୁ ମୋତେ ପଚାରିକି ଯାଉଛନ୍ତି, "ମାମା, ଆମେ ଫେରିଲା ପରେ ତତେ ଦେଖିପାରିବୁ ତ ସ୍କୁଲରୁ ଫେରିବା ପରେ?" ନଭେମ୍ବର 1ରେ ମର୍ଣ୍ଣିଂରେ ମୁଁ ଜଷ୍ଟ ଜିମ୍ରୁ ଫେରୁଥିଲି, ତ ଆମେ ଶୁଣିବାକୁ ପାଇଲୁ ତଳେ ଆମର ବେସମେଣ୍ଟ ଏରିଆରେ କିଛି ଗୋଟେ ମାନେ ମବ୍ ଚାଲିଛି। ତ ମୋର ଆଉ କିଛି ଜଣ ସାଙ୍ଗ କହିଲେ, ଆମେ ମାନେ ଏମିତି ଜାଣିବାକୁ ପାଇଲୁ ଆମ ବୋଥ୍ ସାଇଡ଼୍ର ସିକ୍ୟୁରିଟିଜ୍ ଫାଇଟ୍ କରୁଛନ୍ତି, ତ ସେମାନଙ୍କୁ ଆଟଲିଷ୍ଟ ଆମେ ଗଲେ, ଲେଡ଼ିଜ୍ ଗଲେ ଟିକେ କଥା ଶୁଣିବେ, ଅଟକିଯିବେ। ତ ଆମେ ଜଷ୍ଟ ତାଙ୍କୁ କାମ୍ ଡାଉନ୍ କରିବା ପାଇଁକି ଯାଇଥିଲୁ ଚାରି ପାଞ୍ଚ ଜଣ। ବଟ୍ ସେମାନେ ତ ଟ୍ରେଣ୍ଡ ହେଇକି ସେପଟୁ କହିକି ଆସିଥିଲେ, ତାଙ୍କୁ କହିକି ଛାଡ଼ିଥିଲେ। ସେ ଦୁଇଟା କ୍ୟାମେରାମ୍ୟାନ୍, ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଦୁଇଟା ଧରିକି ଆସିଛନ୍ତି, around 300 construction workers। Construction workers ଗୋଟେ ରେସିଡେନ୍ସିଆଲ ଏରିଆ ଭିତରକୁ କେମିତି ପଶିବେ ଆଜ୍ଞା? ଏଇଟା କ'ଣ ମାନେ ଆଲାଉଡ୍, ପରମିଟେଡ୍, ଗଭର୍ଣ୍ଣମେଣ୍ଟ ପରମିଟେଡ୍? ତ କନଷ୍ଟ୍ରକ୍ସନ୍ ୱାର୍କର୍ସ ଆଉ ତାଙ୍କର ସିକ୍ୟୁରିଟି ଷ୍ଟାଫ୍ସ ଆଉ ତାଙ୍କର ଯେତିକି ଅଫିସ୍ ବିୟରର୍ସ ଅଛନ୍ତି ସମସ୍ତେ, ମାନେ ଇଭିନ୍ if ଗାର୍ଡେନର ଫାର୍ଡନର ସମସ୍ତେ ଆସିକି ତଳେ ସଡନଲି ସେମାନେ ଫାଇଟ୍ କରୁଛନ୍ତି। ତ ଆମେ ତାଙ୍କୁ ଖାଲି କହିଲୁ, ଆମ ପିଲା ତମେ ଏପଟକୁ ପଳେଇ ଯାଅ, ତାଙ୍କ ପିଲା ତମେ ସେପଟକୁ ପଳେଇ ଯାଅ। ଆଉ ଆମେ ସେଇଟା କରିବା ପାଇଁକି ସେ ଯେଉଁ ଆମର ଆପଣ ଏଣ୍ଟ୍ରିରେ ଆସିଲା ବେଳେ ଗୋଟେ ଆମର ବୁମ୍ ବାରିୟରରେ ବ୍ୟାରିୟର ଅଛି, ଆମେ ଗୋଟେ ବାଡ଼ିଟେ ଧରିକି ସେ ବାରିୟର ବନେଇବା ପାଇଁ ଚେଷ୍ଟା କରିଥିଲୁ ଯେ ତମେ ବୋଥ୍ ସାଇଡ଼୍ର ରୁହ। ତ ସେଇ ପିକ୍ଚରଟା ମୋର ଜୁମ୍ କରିକିନା ସବୁଆଡ଼େ ଫରୱାର୍ଡ଼ କରିଛନ୍ତି, ୟାକୁ ବି ଆରେଷ୍ଟ କରାଯାଉ, ଇଏ ଏଇ ବାଡ଼ିରେ ବାଡ଼େଇଥିଲା। ଆଉ ମୋତେ ସେଇ ଟାଇମ୍ରେ ଧକ୍କା ବି ମାରିଛନ୍ତି, ମିସବିହେଭ୍ ବି କରିଛନ୍ତି, ଆବ୍ୟୁସିଭ୍ ଲାଙ୍ଗୁଏଜ୍ ବି ୟୁଜ୍ କରିଛନ୍ତି ତାଙ୍କ ଷ୍ଟାଫ୍ସ। ହଁ, ତାଙ୍କର ଗୋଟେ ଗାର୍ଡେନର ଥିଲା, ମୋତେ କହିଛି, ତମେ କ'ଣ ଏଠି ଘର କରିକି ରହିଗଲ ବୋଲି ତାଙ୍କୁ ମାନିବନି, ମାନେ ତାଙ୍କ ଉପରେ ମାଲିକ ହେଇଗଲ? ସେଠି ଯେଉଁ ଥିଲେ PCR van ଆସିଥିଲେ, ସିଏ ମୋତେ କହୁଛନ୍ତି, ଆପଣ ଜାଣିଯାଆନ୍ତୁ ମ୍ୟାଡ଼ାମ୍। ସେ ଅବଶ୍ୟ ମାନେ ସେମିତି କିଛି ରଫ୍ ୱେରେ କହିନାହାନ୍ତି, ସେ ଆଡ଼ଭାଇସ୍ ୱେରେ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଜାଣିଯାଆନ୍ତୁ ଯେ କାହା ସାଙ୍ଗରେ ଫାଇଟ୍ କରୁଛନ୍ତି, ସେ କେତେ ବଡ଼ ଲୋକ। ତାହେଲେ ଆମେ ଫାଇଟ୍ କରିବାକୁ ଆସିନୁ, ଆମେ ଜଷ୍ଟ ଅଟକଉଛୁ ଯେ ଗଣ୍ଡଗୋଳଟା ହିଁ ଅଟକି ଯାଉ, କାହାର ଡେଥ୍ ହେଇଯିବ, ଯେଉଁ ମାନେ ଏପଟୁ ବି ଇଞ୍ଜର୍ଡ ହେଲେଣି, ସେପଟୁ ବି ଇଞ୍ଜର୍ଡ ହେଲେଣି, ଜଷ୍ଟ ମାନେ we want to stop this fight, ଆମର କିଛି ଇଣ୍ଟେନସନ୍ ନାହିଁ ଏଇଠି ନେଇକିନା। ତ ସିଏ ଆମେ ସେତେବେଳେ ଆଉ ଜାଣିପାରିଲୁନି, ସେ ମାନେ ଦୁଇଟା ବୁଝିଯିବା କଥା, ଦୁଇଟା ଯଦି ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ନେଇକି ଆସିଛନ୍ତି, ତା ପଛର ଇଣ୍ଟେନସନ୍ ଆମେ ଏତେଟା ଆଉ କ୍ୟାଚ୍ କରିପାରିଲୁନି। ତାପରେ ମୋତେ ଯେତେବେଳେ ମିସବିହେଭ୍ କଲେ, ଆମର ଷ୍ଟାଫ୍ ମାନେ ସଡନଲି ରାଗି ଯାଇଛନ୍ତି ଯେ ମ୍ୟାମ୍କୁ କ'ଣ ଏମିତି ବିହେଭ୍ କରୁଛୁ କହି ରାଗି ଯାଇଛନ୍ତି। ତ ସେ ଭିତରୁ କିଏ ଗୋଟେ ଫୋନ୍ କରିଦେଇଛି ସାର୍ଙ୍କୁ, ସାର୍ ମ୍ୟାଡ଼ାମକୁ ବି ପିଟାପିଟି କରିଦେଲେଣି, ଆପଣ ପଳେଇ ଆସନ୍ତୁ। ତ ମୋ ହଜବେଣ୍ଡ ଜାଣିଛନ୍ତି ସେ ଆସିଲା ମାନେ ଏମାନେ ଏମିତି କେସ୍ କରିବେ, ତେଣୁ ମବ୍କୁ ସେ ଆସନ୍ତିନି।
ମାନେ ଫଲ୍ସ କେସ୍ରେ ଫସେଇଦେବେ, କରିଦେବେ। ତେଣୁ ସେ ଜାଣିଛନ୍ତି ଭଲ ଭାବରେ। ଆ ପୂର୍ବରୁ ଏମିତି ଗୁଡ଼ାଏ ଫଲ୍ସ କେସ୍, ଗୁଡ଼ାଏ ଲୋକଙ୍କୁ କାହାକୁ ପଇସା ଦେଇକି ହଉ, କାହାକୁ ଡ୍ରିଙ୍କସ୍ ଦେଇକି ହଉ, କାହାକୁ କେଉଁ ବାଟରେ ବେନିଫିଟେଡ଼ କରିକିନା ଲୋକଙ୍କୁ ୟୁଜ୍ କରିକି ଫଲ୍ସ କେସ୍ ବହୁତ ସାରା ହେଇଛି। ତ ସେ ଆସିନଥିଲେ ସେଥିପାଇଁ। ବଟ୍ ସେ ଯେତେବେଳେ ୱାଇଫ୍କୁ ପିଟୁଛନ୍ତି ବୋଲି ଶୁଣିବ ଯେକୌଣସି ହଜବ୍ୟାଣ୍ଡ ଅବଭିୟସଲି ପହଞ୍ଚିବ। ତ ସେ ଆସିକି ସେଠି କିଛି ୱାର୍ଡ଼ସ୍ ଅଫ୍ ଏକ୍ସଚେଞ୍ଜ ଖାଲି ହେଇଛି, ଏମିତି ନୁହେଁ ଯେ ତ ସେଇଟାକୁ ନେଇକି ତାଙ୍କର ସେଇଠି ପ୍ରେଜେନ୍ସର ପିକ୍ଚରଟାକୁ ୟୁଟିଲାଇଜ୍ କରାହେଇଛି। 9ଟା, 10ଟା, 11ଟା କଣ୍ଟିନ୍ୟୁ ଚାଲିଲା। 11ଟା, 12ଟା ରାତି, ଗୋଟେ ରାତି ହେଇଗଲା, ଆମକୁ ଆଉ କିଛି ବି ଜଣାଉନାହାନ୍ତି। ମାନେ ମୁଁ ସେଇ ଟାଇମ୍ରେ ବୁଝିବା କଣ୍ଡିସନରେ ବି ନାହିଁ ହେଉଛି କ'ଣ, କାହିଁକିନା ମୁଁ ମୋର ଦୁଇଟା ଛୁଆ ଆଉ ରୁମ୍ ଭିତରୁ, ଘର ଭିତରୁ, ଫୋର୍ ୱାଲ୍ ଭିତରୁ ମୁଁ ବାହାର ୱାର୍ଲଡ଼ କିଛି ଜାଣିନି। ମୁଁ ତ ଆମେ କିଛି ବି ଜାଣିପାରୁନୁ। ରାତି 2ଟା ପର୍ଯ୍ୟନ୍ତ ମୁଁ ସେଇଠି ଠିଆ ହେଇଛି। ରାତି 2ଟା ବେଳକୁ ଆମକୁ ବାହାରକୁ କାଢ଼ି ଦେଇକି ଗେଟ୍ ଲକ୍ କରିଦେଲେ। ପୁଣି 3ଟା ପର୍ଯ୍ୟନ୍ତ ଆମେ ରୋଡ଼ ଉପରେ ଠିଆ ହେଲୁ। ତାପରେ 3ଟା ବେଳକୁ ମୁଁ ପିଲାମାନେ ଘରୁ ଫୋନ୍ କରୁଛନ୍ତି, ତମେ ସବୁ କେଉଁଠି ଅଛ? ତାପରେ ମୁଁ ଘରକୁ ବ୍ୟାକ୍ କରିଲି। ଘରେ ଆସିକି ମୁଁ ଆରାଉଣ୍ଡ 4 ଓ କ୍ଲକ୍ ପହଞ୍ଚିଛି। ସକାଳୁ ମୋ ଛୁଆମାନେ ସବୁ ଜିନିଷ ଇନସିଡେଣ୍ଟ ଜାଣିଲେ। ସେଇ ଇନସିଡେଣ୍ଟ ପରେ 11th ଡେରେ ମୋତେ ଏଇ କଲ୍ଟା ଆସିଥିଲା କମ୍ପ୍ରମାଇଜ୍ ପାଇଁ। ତ ତାପରେ ମୋତେ ସମହାଓ ଗୋଟେ ଷ୍ଟ୍ରେଙ୍ଗଥ ଆସିଲା ଯେ ତାଙ୍କର କିଛି ତ ଫିୟର ଫ୍ୟାକ୍ଟର ଥିବ, ଯାହାଦ୍ୱାରା କି ସେ କହୁଛନ୍ତି ମାନେ ଘର ସେଲ୍ କରିକି ପଳେଇ ଯାଅ। ତାମାନେ they have also a fear towards us. ଆଉ ମୁଁ କହିଲି ନାଇଁ, I will fight. ତାପରେ ଚାଲିଲା। ବହୁତ ବହୁତ ଡରେଇଛନ୍ତି, କୋର୍ଟ ଭିତରେ ବି ଧମକେଇଛନ୍ତି, ଏଭ୍ରିହ୍ୱେୟାର ଫଲୋ କରିଛନ୍ତି। ଆଉ ମୋ ମାନେ ଛୁଆଙ୍କୁ ଛାଡ଼ିକି ଯାଇଛି, ମୋତେ ପ୍ରତି ପାଦରେ ପାଦରେ ଡର ଲାଗୁଥିଲା ବି, ଏନି ଟାଇମ୍ କିଛି ବି କରିପାରନ୍ତି। ଆଉ ସେଇ ଟାଇମ୍ରେ ମୋତେ କିଛି ବି ହେଲ୍ପ ମିଳିନଥିଲା। ଆଉ ଯେହେତୁ ସେ ର୍ୟୁମର ସ୍ପ୍ରେଡ୍ କରିଦେଇଥିଲେ, ତାଙ୍କର ସବୁ ଏତେ ବଡ଼ ବଡ଼ ଲୋକ ସବୁ ଚିହ୍ନା ଅଛନ୍ତି, ତ କାହାକୁ ମୁଁ ଆପ୍ରୋଚ୍ ବି କରିପାରିଲିନି। ମୁଁ ଆପ୍ରୋଚେବୁଲ୍ କାହା ପାଖରେ ବି ନଥିଲି, ମୁଁ କାହାକୁ ଜାଣିନଥିଲି। ତାପରେ ସେଠୁ ସମହାଉ ମାନେ 39 ଡେଜ୍ ପରେ ଆମେ, ହଁ, ସେ ଭିତରେ ଆହୁରି ବହୁତ ଥ୍ରେଟନ୍ ବି ହେଇଛି, ସଢେଇ ସଢେଇ ମାରିବୁ, 6 ମାସ ପର୍ଯ୍ୟନ୍ତ ଯିବ। ମାନେ ଏଠି ଲୋକ ସବୁ ଅଖଣ୍ଡ ଦୀପ ଲଗେଇଥିଲେ, ତାଙ୍କର କିଛି ଲୋକ ଆସିକି ବି କହିଛନ୍ତି ଯେ ଟିଣ କିଣିକି ରଖ, ଏତିକି ଘିଅ ପାଇବନି ଅଖଣ୍ଡ ଦୀପ ଲଗେଇବା ପାଇଁ, 6 ମାସ ତ ମିନିମମ୍। ଆଉ ତାଙ୍କ ପୁଅ ବି କହିଛନ୍ତି ଯେ ସଢେଇ ସଢେଇ ଭିତରେ ରଖିକି ମାରିବୁ, ନ୍ୟୁ ଇୟର୍ ଯେମିତି ସେଇ ଭିତରେ ରହିବେ ଝାରପଡ଼ା ଭିତରେ।
ପୁଅ ନାଁ ଜାଣିଛନ୍ତି?
ପୁଅ ନାଁ ମୁଁ ଜାଣିନି। ଝାରପଡ଼ା ଭିତରେ ମାନେ ସଢେଇ ସଢେଇ ମାରିବୁ, ନ୍ୟୁ ଇୟର୍ଟା ଯେମିତି 31st ନାଇଟ୍ଟା ସେଇ ଭିତରେ ଯେମିତି ରହିବେ। ଆଉ ତାପରେ ବାହାରି ସାରିବା ପରେ ସମହାଉ ବେଲ୍ ମିଳିଲା। ବେଲ୍ ମିଳି ସାରିଲା ପରେ ମାନେ ଏଭ୍ରିହ୍ୱେୟାର ଫଲୋ କରିଛନ୍ତି। ମୁଁ ଝାରପଡ଼ା ଯାଇଛି ଆଉ ସେଇଠୁ ସବୁଠୁ ମୋ ଲାଇଫ୍ର ଡିଗ୍ରେଡ଼ିଂ ମୋମେଣ୍ଟ ମୋ ପାଇଁ ସେଇଟା ଥିଲା। ଝାରପଡ଼ା ଆୱାରରେ ମୁଁ ଡିଜର୍ଭ କରୁନି ସେଇଠି ଯାଇକି ଠିଆ ହେବାଟା, ଆୱାର୍ସ ଆଣ୍ଡ ଆୱାର୍ସ। ମୁଁ ଗୋଟେ ଭଲ ଘରର ଝିଅ, ମୁଁ କାହିଁକି ସେଇଠି ଠିଆ ହେବି ଯାଇକି? ତ ମାନେ ଏଭ୍ରିହ୍ୱେୟାର ଫଲୋ କରିଛନ୍ତି। ଆମେ ସେଠି ଯେଉଁ କୋର୍ଟରେ ଅଛୁ, ଯାହା କେଉଁ ଲୟର ସାଙ୍ଗରେ କଥା ହେଉଛୁ, କ'ଣ କଥା ହେଉଛୁ, ପ୍ରତି ପାଦରେ ପାଦରେ ଲୋକ ଫଲୋ କରିଛନ୍ତି। ଆଉ ସେଇ ଟାଇମ୍ରେ ବହୁତ ଡର ଲାଗୁଥିଲା ଏସବୁ ଜିନିଷ ଡିଲ୍ କରିବା ପାଇଁକି। ତାପରେ ମୋର 4 ମନ୍ଥ ସାଇକେଟ୍ରିକ୍ ଟ୍ରିଟମେଣ୍ଟ ଚାଲିଛି। ମାନେ ଏତେ ମୁଁ ରୁମ୍ରୁ ଭିତରୁ ବାହାରି ପାରିଲିନି। ଆଉ ମୁଁ ସେଇ ଟାଇମ୍ରେ ଗୋଟେ ଡକ୍ଟର ପାଖକୁ ଭିଜିଟ୍ କରିଥିଲି। ସେ ଡକ୍ଟରଙ୍କ ସାଙ୍ଗରେ କଥା ହେଉଛି, ତ ସିଏ ସମହାଉ ଡିଷ୍ଟାନ୍ସ ରିଲେସନ୍ ହେବେ। ମୋତେ ପଚାରିଲେ, ତମର ମାନେ ତମେ ସବୁବେଳେ ଫିଟ୍ ଥାଅ, ଏତେ ଏମିତି କଣ୍ଡିସନ୍ କେମିତି ହେଲା? ତ ସିଏ ଜାଣିବା ପରେ ସେ ସେଠୁ ତାଙ୍କର ଗୋଟେ, ମୁଁ ନାଁ ନେଉନି, ତାଙ୍କର ଗୋଟେ ନୋନ୍ ପୋଲିସ ଅଫିସରକୁ କଲ୍ ଲଗେଇଲେ। ଆଉ ସେ ଏତେ ଜୋରେ 45 ମିନିଟ୍ସ ଖଣ୍ଡେ ଆରାଉଣ୍ଡ ସାଉଟ୍ କରିଛନ୍ତି ଆମ ଏଗେନଷ୍ଟରେ। କ୍ରାଇମ୍ କ'ଣ ଆଜ୍ଞା, କ'ଣ କ୍ରାଇମ୍ କରିଛୁ? ଯଦି କିଛି କ୍ରାଇମ୍ କରିଛୁ ତାହେଲେ ଫରୱାର୍ଡ଼ କରନ୍ତୁ ନା, ଅଦରୱାଇଜ୍ କଲ୍ କରିକି ଡାକି କଥା ହୁଅନ୍ତୁ। ଆପଣ ମାନେ ବାହାରେ ମୋ ଫ୍ୟାମିଲି ରେପୁଟେସନ୍ ଉପରେ ବାହାରେ କରି କୌଣସି ରାଇଟ୍ସ ନାହିଁ। ଆପଣ ଯେତେ ବଡ଼ ଅଥରିଟିଜ୍ ବି ହୁଅନ୍ତୁ, କୌଣସି you don't have any rights to blame socially. ତ ସେଇଟା ସେଇ ଟାଇମ୍ରେ ମୋତେ ଏତେ ଆହୁରି ବ୍ରେକ୍ କରିଦେଇଥିଲା, ମୁଁ ଆସିକି ରୋଡ଼ ଉପରେ ବସି ପଡ଼ିଛି କମ୍ ସେ କମ୍ 15 ମିନିଟ୍ସ। ତ ତାପରେ ସମ୍ଭବ ମୋତେ ଆଉ ଏବେ ଡର ଲାଗୁନି। I am ready to face anything, anyone. Hardly ମାରିଦେବେ ତ ମାରିଦିଅନ୍ତୁ, I am ready for that, କାହିଁକିନା ଅଲରେଡ଼ି ବହୁତ ଷ୍ଟ୍ରଗଲ୍ କରିସାରିଛି, ବହୁତ ଫେସ୍ କରିସାରିଛି।